ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ଆମେ ବର୍ତ୍ତମାନ ବସିଛେ ଯେଉଁ ନେମାଳ ପଦ୍ମବନ ପୀଠ ନିକଟ ଜାଗୁଳେଇ ମନ୍ଦିରରେ। ଆମ ସହିତ ଯୋଡ଼ି ହେଇଛନ୍ତି ସନ୍ତୋଷୀ କ୍ଷେତ୍ରର ଆସି ଅରୁଣ ବାବା। ତେଣୁ ବର୍ତ୍ତମାନ ସେ ଆମ ସହିତ ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ ପଚାରିବା ଯେ କି ବର୍ତ୍ତମାନ ଯେଉଁ ମାଆଙ୍କର ନିର୍ଦ୍ଦେଶ, ଏଇ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଭିତରେ କ'ଣ ଆଗକୁ ଏହାର ପରିଣାମ ହେବ। ତେଣୁ ଅରୁଣ ବାବା, ଟିକେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣ ଏଇ ଯେଉଁ ବର୍ତ୍ତମାନର କଳି କରାଳରେ ଯେଉଁ ପ୍ରକାର ଲୀଳା ଚାଲିଛି, ଗୁପ୍ତ ଲୀଳା, ତେଣୁ ବର୍ତ୍ତମାନ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଏପଟରେ ଆମର ମାଆଙ୍କର ନିର୍ଦ୍ଦେଶ କ'ଣ, ଏ ବାବଦରେ ଟିକେ ଆମକୁ ଜଣାଇବେ। ଜୟ ଜଗନ୍ନାଥ ଅରୁଣ ବାବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ସନ୍ତୋଷୀ, ଜୟ ମା ବାଗବାଦିନୀ ଶାରଳା। ଆଉ ଆଜି ଏକ ଶୁଭ ମୁହୂର୍ତ୍ତ ଏବଂ ଶୁଭ ଦିନ। ଅଚ୍ୟୁତ ପୀଠରେ ନେମାଳ ବାବା ଆମନ୍ତ୍ରଣ କରିଥିବାରୁ, ଜଗତ ପାଇଁ କିଛି ମାଆଙ୍କର ବାକ୍ୟ ଦେବାକୁ ଆଉ ଜଗନ୍ନାଥଙ୍କ ବାକ୍ୟ ଦେବାକୁ କହିଥିବାରୁ, ଆଉ ପଞ୍ଚସଖାଙ୍କର ତତ୍ତ୍ୱ କିଛି କହିବା ପାଇଁ କହିଥିବାରୁ, ବର୍ତ୍ତମାନ ଯୁଗର ଲକ୍ଷଣ କହିଥିବାରୁ, ଜାଣିବା ପାଇଁ କିଛି କହିଥିବାରୁ, ଯେତିକି ମୋତେ ପ୍ରଭୁଙ୍କର ଦୟା ଅଛି, ମାଆଙ୍କର କୃପା ଅଛି, ଆଜି ମୁଁ ସେ ମା ପୀଠ ଜାଗୁଳାଇ ପୀଠରେ ସେଇ ମାଆଙ୍କ କୋଳରେ ବସି, ମା ବୃନ୍ଦାବତୀଙ୍କ ପାଖରେ ବସି ଆପଣମାନଙ୍କୁ କିଛି କହିବି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଣାକ୍ଷର ମନ୍ଦିରକୁ ଦର୍ଶନ ପାଇଁ, ବ୍ରହ୍ମ ବିଷୟରେ ଜାଣିବା ପାଇଁ କେତେ ସାଧୁସନ୍ଥ ମହାପୁରୁଷମାନେ ଉପସ୍ଥିତ ହେଉଛନ୍ତି। ତାଙ୍କ ସହିତ ଯେଉଁ ଆଳାପ ଆଲୋଚନା ହେଉଛି ଏବଂ ଯୁଗମାଫିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇ ବିଷୟରେ କଥା ହେଉଛି ଜଗତକୁ ଜଣାଇବି। ଆଉ ଯଦି କିଛି ଜାଣିବା ପାଇଁ କଥା ହେଉଛି ଆପଣମାନେ ଚାହୁଁଥାନ୍ତି, ଗୋଟେ ନମ୍ବର ଦେବି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ, 6371041934। ବାବୁରେ, ଯାହା ବାବା ନେମାଳ ବାବା ପଚାରିଲେ, ରାମଙ୍କର କାର୍ଯ୍ୟକ୍ରମ ତ କଥା ହେଉଛି ଚାଲିଛି ଆଉ ଚାଲିବ। ତେଣୁ କଥା ହେଉଛି ବର୍ତ୍ତମାନ ମାଆଙ୍କର ଏ ବାବଦରେ କ'ଣ ନିର୍ଦ୍ଦେଶ ଅଛି? କଳିର ଶେଷ ସମୟରେ, ସତ୍ୟର ଆଗମନ ସମୟରେ ଚାରି ଯୁଗର ଭକ୍ତ ପରିପ୍ରକାଶ ହେବେ। କାରଣ ଚାରି ଯୁଗର ଭକ୍ତ, ଚାରି ଯୁଗର ଭଗବାନ ଯଦି ଉପସ୍ଥିତ ନ ହେବେ, କଳି ମହାପୁରୁଷଙ୍କୁ କେବେ ହେଲେ କଥା ହେଉଛି ବିଦାୟ ଦେଇପାରିବା ନାହିଁ। ତେଣୁ ଏ ଯେଉଁ କଳିର ଯେଉଁ ବିଭୀଷିକା ଚାଲିଛି, ବର୍ତ୍ତମାନ ଠାଏ ଠାଏ ନିଆଁ ଲାଗିଗଲାଣି, ଆପଣମାନେ ଦେଖୁନାହାନ୍ତି। କଥା ହେଉଛି କେତେ ଆଡ଼େ ଭୂମିକମ୍ପ ହେଇଗଲାଣି, ଆପଣମାନେ ଦେଖୁନାହାନ୍ତି। କେତେ ଆଡ଼େ ବନ୍ୟାର ବିଭୀଷିକା ଖେଳିଗଲାଣି, କେତେ ଆଡ଼େ ଦେଖୁନାହାନ୍ତି ଆପଣ ଯୁଦ୍ଧର ଘନଘଟା ଲାଗିଗଲାଣି। ଇଏ ସବୁ ହେଉଛି କଳିର ବିତ୍ପାତ ଘଟଣା। କଳି ବର୍ତ୍ତମାନ ମହାସାଂଘାତିକ ବିତ୍ପାତ କରିବ। ଆଉ ଏଇଟା ହେଉଛି ଆମ ପାଇଁ ଟେଲର ବା ସୂଚନା। ବାବୁରେ, ଆପଣମାନେ କଥା ହେଉଛି ଟିକେ ମନ ଦେଇ ଶୁଣିବେ। ବହୁତ କଥା ହେଉଛି, ଗଭୀର କଥା ମୁଁ କହିବାକୁ ଯାଉଛି। ବର୍ତ୍ତମାନ ଯାହା କହିବି ଆପଣମାନଙ୍କର ହୃଦୟ ନିଶ୍ଚିନ୍ତ ଥରେଇ ଦେବ ଆଉ ଶିହରଣ ବି ଖେଳିଯିବ। କାରଣ କଥା ହେଉଛି ଲୋମହର୍ଷଣକାରୀ ସମୟ ଆଗକୁ ଆସୁଛି। 2025ରୁ 32 ଭିତରେ କଥା ହେଉଛି ମ୍ଲେଚ୍ଛ ସଂହାର କାର୍ଯ୍ୟକ୍ରମ ହେବ। ମୀନ ଶନି ପଡ଼ିବ, ସିଏ ବାଛିଦେବ। କାରଣ ଶନି ମହାପୁରୁଷ ସିଏ ଧର୍ମର ନିକିତି ଧରିଛନ୍ତି। ଯେଉଁମାନେ ଧର୍ମ ବାଟରେ ଥିବେ, ନ୍ୟାୟ ବାଟରେ ଥିବେ ଏବଂ ପରକୁ ଉପକାର କରୁଥିବେ, ପର ପାଇଁ କାନ୍ଦୁଥିବେ, ସେଇମାନଙ୍କୁ ଶନି ନିଶ୍ଚିନ୍ତ କଥା ହେଉଛି ନେଇକିରି ସୁଚାରୁ ରୂପେ ସ୍ଥାନ ଦେବ। ଆଉ ଯେଉଁମାନେ କଥା ହେଉଛି ପରସ୍ୱ ହରଣ କରୁଥିବେ ଏବଂ କଥା ହେଉଛି ପରଙ୍କୁ ଲୁଣ୍ଠନ କରୁଥିବେ, ଦେବସ୍ୱ ହରଣ କରୁଥିବେ, ରାଜସ୍ୱ ହରଣ କରୁଥିବେ, ସେମାନଙ୍କୁ ନିଶ୍ଚିନ୍ତ କଳି ତଳିତଳାନ୍ତ କରିବ। ଏବଂ କଥା ହେଉଛି ଏମିତି ଭାବରେ କଥା ହେଉଛି ତଳିତଳାନ୍ତ କରିବ, ସେମାନଙ୍କ ଆଖିର ଲୁହ ସରିବ ନାହିଁ। ତେଣୁ ଇଏ ଘଡ଼ିସନ୍ଧି ସମୟ, ଏ ଘଡ଼ିସନ୍ଧି ସମୟରେ ମୁଁ ଖାଲି ସୂଚନା ଟିକେ ଟିକେ ଦେଉଛି, ଆପଣମାନେ ଭାବିବେନି ଆପଣମାନଙ୍କୁ ଡରାଇବା ପାଇଁ କହୁଛି। ଏଇଟା ସତ୍ୟ ଏବଂ ନିରାଟ ସତ୍ୟ। ତେଣୁ ଏ ଯେଉଁ 24ରେ କଥା ହେଉଛି ରାମଙ୍କର କାର୍ଯ୍ୟକ୍ରମ ହେଲା, ବାବୁରେ ଆପଣମାନେ କୁହନ୍ତୁ ତ, ତା ପୂର୍ବରୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହେଇନି? ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ନିଶ୍ଚିତ ହେଇଛି। କାରଣ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସ୍ୱୟଂ ବ୍ରହ୍ମ। ସେଠୁରୁ କିଛି ଅଂଶ ରାମଚନ୍ଦ୍ର ହେଇକିରି ଆସିଛନ୍ତି, କୃଷ୍ଣଚନ୍ଦ୍ର ହେଇ ଆସିଛନ୍ତି, ପରଶୁରାମ ହେଇ ଆସିଛନ୍ତି, ଏମିତି ଅବତାର ନେଇକିରି ଆସିଛନ୍ତି। ବହୁତ ବହୁତ ଦେବାଦେବୀମାନେ ଆସିଛନ୍ତି, ତାଙ୍କ ଅଂଶ ବିଶେଷ ଆସିଛନ୍ତି। ପଞ୍ଚସଖା ମହାପୁରୁଷ ବି ସେଇ ସାଧୁସନ୍ଥ ସେଇଥିପାଇଁ ଆସିଛନ୍ତି, ଜଗତର କିଛି ମଙ୍ଗଳ କରାଇବା ପାଇଁ, ଜଗତକୁ କିଛି ଦିଗ୍ଦର୍ଶନ ଦେବା ପାଇଁ। ରାମ ଆସିଥିଲେ କଥା ହେଉଛି ପ୍ରେମ ବାଣ୍ଟିବା ପାଇଁ, ସମତା ବାଣ୍ଟିବା ପାଇଁ, ମମତା ବାଣ୍ଟିବା ପାଇଁ, ଆଉ ଯୁଗରୁ ରାକ୍ଷସମାନଙ୍କୁ ନିଧନ କରି ସତ୍ୟର କଥା ସମସ୍ତେ କେମିତି ଆତଜାତ ହୁଅନ୍ତୁ, ଶାନ୍ତିରେ ଆତଜାତ ହୁଅନ୍ତୁ, ରାମ ଆସିଥିଲେ ସେଇଥିପାଇଁ। ତେଣୁ ଦେଖୁନାହାନ୍ତି ବାବୁ, ବର୍ତ୍ତମାନ ଯେଉଁ ଘନଘଟା ଚାଲିଛି, ସମସ୍ତେ ସମସ୍ତଙ୍କୁ ମାରିବା ପାଇଁ କଥା ତୟାର। ଭାଇ ଭାଇରେ ପଡ଼ୁନି, ସାହି ସାହିରେ ପଡ଼ୁନି, ଗାଁ ଗାଁରେ ପଡ଼ୁନି, ଦେଶ ଦେଶରେ ପଡ଼ୁନି, ଜାତି ଜାତିରେ ପଡ଼ୁନି। ଏଇ ଯେଉଁ ବିଭୀଷିକା ଆପଣମାନେ ଦେଖୁନାହାନ୍ତି, ପାକିସ୍ତାନ ଇରାନ କଥା ହେଉଛି କେମିତି ଯୁଦ୍ଧର ଘନଘଟା ଲାଗିଗଲାଣି। କଥା ହେଉଛି ସେଇ ଗୋଟିଏ ମାଆର ସନ୍ତାନ, ତେଣୁ ସେମାନେ କେମିତି ବିଭୀଷିକା ଭିତରକୁ ଟାଣି ହେଇ ଆସିଲେଣି। କାରଣ ବର୍ତ୍ତମାନ କଥା ହେଉଛି ସମସ୍ତେ କଳି ସମସ୍ତଙ୍କୁ ଟାଣିକିରି ଯୁଦ୍ଧ ଭିତରେ ପକେଇଦେବ। କାରଣ ସମସ୍ତଙ୍କୁ ସେ କଥା ହେଉଛି ଲୁଣ୍ଠନ କରିଦେବ। କାହାକୁ ଲୁଣ୍ଠନ କରିବ? ଯେଉଁମାନେ ବାଟରେ ଅଛନ୍ତି। ତେଣୁ କଥା ହେଉଛି ବାବୁରେ, କଷ୍ଟ ପଡ଼ୁ ପଛେ ସତ୍ୟକୁ ଛାଡ଼ନି, ସତ୍ୟକୁ ଧରିଥାଅ। ତେଣୁ କଥା ହେଉଛି ବର୍ତ୍ତମାନ ନରସିଂହ ଅବତାର ହେବ, ଇଏ ଲୋକମାନଙ୍କୁ ସେ ବିଦୀର୍ଣ୍ଣ କରିଦେବେ। କାହିଁକି? ଯେଉଁମାନେ କଥା ହେଉଛି ହିଂସାବାଦ, ଗର୍ବ, ଦମ୍ଭ, ଅହଙ୍କାର ଥିବେ, ସେ ଅହଙ୍କାରଙ୍କୁ ସେ ଦମନ କରିବା ପାଇଁ ସମସ୍ତଙ୍କୁ ବିଦୀର୍ଣ୍ଣ କରିଦେବେ। ଯେଉଁ ବିଦୀର୍ଣ୍ଣ କରିଦେବେ, ହାହାକାର ସଂସାରରେ ଚାଲିବ। ରାମଚନ୍ଦ୍ର କଥା ହେଉଛି ରାକ୍ଷସକୁ ନିଧନ କରିକିରି ଶାନ୍ତି ସ୍ଥିରତା ପ୍ରତିଷ୍ଠା କରିବେ। ତାପରେ କୃଷ୍ଣଚନ୍ଦ୍ର ଆବିର୍ଭାବ ହେବେ। କୃଷ୍ଣଚନ୍ଦ୍ର ଆବିର୍ଭାବ ହେଲେ ପ୍ରେମରେ ସମସ୍ତେ ଭୋଳ ହେଇଯିବେ, ଆନନ୍ଦରେ ଭୋଳ ହେଇଯିବେ। କେଉଁମାନେ ଭୋଳ ହେବେ ବାବୁରେ? ଯେଉଁମାନେ ବାଟରେ ଅଛନ୍ତି, ଯେଉଁମାନେ କଥା ହେଉଛି ସାଧୁ ହେଇଛନ୍ତି, ଯେଉଁମାନେ ସନ୍ଥ ହେଇଛନ୍ତି, ଯେଉଁମାନେ ଗୁରୁ ହେଇଛନ୍ତି, ଯେଉଁମାନେ ଭକ୍ତ ହେଇଛନ୍ତି, ଯେଉଁମାନେ କଥା ହେଉଛି ଶାନ୍ତିରେ ସମସ୍ତଙ୍କ ରହିବା ପାଇଁ ଚିନ୍ତା କରୁଛନ୍ତି, ସେଇମାନଙ୍କୁ କଥା ହେଉଛି ପ୍ରଭୁ ପ୍ରେମରେ ରଖିବେ। ଆଉ ଯେଉଁମାନେ କଥା ହେଉଛି ପ୍ରେମରେ ନାହାନ୍ତି, ଅଶାନ୍ତିରେ ସଦାବେଳେ ରହିବାକୁ ଚାହୁଁଛନ୍ତି, ଯେଉଁମାନେ ଦୁଃଖ ଦେବାକୁ ଚାହୁଁଛନ୍ତି, ସେ ପ୍ରଭୁ କ'ଣ କରିବେ? ତାଙ୍କୁ ଏଇଠି ରଖିଦେଇକିରି ଅନ୍ୟମାନଙ୍କୁ ସତ୍ୟଯୁଗକୁ ନେଇଯିବେ। ତାପରେ କଳ୍କି ଲୀଳା। କଳ୍କି ଲୀଳା କଥା ହେଉଛି ସେ ଗୋଟିଏ ଲୋକର ଲୀଳା ନୁହଁ। କଳ୍କି ଲୀଳା ଆମେ ଯେଉଁ କହୁଛେ, ଅନେକ ସାଧୁସନ୍ଥ ମହାପୁରୁଷଙ୍କ ସହିତ ପ୍ରଭୁ ନିଜେ ଲୀଳା କରିବେ। ଆଉ ସିଏ ହେଇଥିଲେ ନରସିଂହ ଅବତାର ନେଇଥିଲେ, ଦଶ ଅବତାର ନେଇଥିଲେ, ରାମ ଅବତାର ନେଇଥିଲେ, ଏବଂ କଥା ହେଉଛି ଯେତେ ସାଧୁସନ୍ଥ ରୂପରେ ସେ ଆସିଥିଲେ, ସମସ୍ତେ ଜନ୍ମ ହେଇକରି ଏଇ କଳ୍କି ଲୀଳା କରିବେ। ଠାଏ ଠାଏ କଥା ହେଉଛି ଲୋକମାନଙ୍କୁ ବାଟକୁ ଆଣିବା ପାଇଁ ଧର୍ମଯଜ୍ଞ କରିବେ। ଧର୍ମର କଥା ହେଉଛି ଯେଉଁ ଆମର କଥା ହେଉଛି ଭାଗବତ କରିବେ, ଗୀତା କରିବେ, ଯାଗଯଜ୍ଞ କରିବେ ଏବଂ ଅନ୍ନଯଜ୍ଞ କରିବେ, ହରିହାଟ କରିବେ। ତେଣୁ ଯେଉଁମାନେ ଏ ବାବଦରେ କଥା ହେଉଛି ଆସି ପହଞ୍ଚିବେ, ସେ ନିଶ୍ଚିନ୍ତ କଥା ହେଉଛି କଳ୍କି ଲୀଳାକୁ ସେମାନେ ରହିବେ। ତେଣୁ ଏଇ ଯେଉଁ ରାମଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତେଣୁ କଥା ହେଉଛି ରାମଚନ୍ଦ୍ର ଆବିର୍ଭାବ ହେଇଗଲେଣି, କୃଷ୍ଣଚନ୍ଦ୍ର ଆବିର୍ଭାବ ହେବେ, ଜଗନ୍ନାଥ ଆବିର୍ଭାବ ହେଇଗଲେଣି, କଳ୍କିଲୀଳା ଆରମ୍ଭ ହେଲାଣି। ତେଣୁ ମାଆଙ୍କର ନିର୍ଦ୍ଦେଶ ବର୍ତ୍ତମାନ କଥା ହେଉଛି ବହୁତ ଘଡ଼ିସନ୍ଧି ସମୟ, ଆଉ କିଛି ପଳେଇ ଯିବେ। କଥା ହେଉଛି ସେଇଟା କଥା ହେଉଛି 2032 ବେଳକୁ ଯେଉଁମାନେ ଥିବେ ତୋ ସହିତ ଭେଟ ହେବେ, ତୁ ଜାଣିବୁ କଥା ହେଉଛି ସେଇମାନେ କଥା ହେଉଛି ପ୍ରଭୁଙ୍କର ଲୋକ ଏବଂ ବାଟରେ ଅଛନ୍ତି। ତେଣୁ ତୁ କଳିର ଶେଷ ଲୀଳାରେ ରହିବୁ, ପଞ୍ଚସଖା ସହିତ ଭଗବାନଙ୍କ ସହିତ ତୋର ଭେଟ ହେବ, ରାହାସ ହେବ। କେଉଁଠି ହେବ? ସନ୍ତୋଷୀ ଶ୍ରୀକ୍ଷେତ୍ରରେ ରାହାସ ହେବ। ତେଣୁ ସନ୍ତୋଷୀ ଶ୍ରୀକ୍ଷେତ୍ରକୁ ଆପଣମାନେ ଆସନ୍ତୁ, ରାହାସରେ ଯୋଗ ଦିଅନ୍ତୁ। ଆଉ ଏଇ ଫେବୃଆରୀ 5ରୁ 9 ଭିତରେ ବିରାଟ କାର୍ଯ୍ୟକ୍ରମ ହେଉଛି। ଯେଉଁମାନେ ବ୍ରହ୍ମ ଦର୍ଶନ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଅନୁଭବ କରିବାକୁ ଚାହୁଁଛନ୍ତି, ମାଆଙ୍କର ଲୀଳା ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କଥା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରକୁ ଆସିଲେ ଏଇ ଫେବୃଆରୀ 9 ତାରିଖ ଦିନ ଅଦ୍ଭୁତ ଘଟଣା ଘଟିବ। ସେ ଅଦ୍ଭୁତ ଭିତରେ ଆପଣମାନେ ରହିବାକୁ ଯଦି ଚାହୁଁଛନ୍ତି, ସତ୍ୟଯୁଗ ଦାୟିତ୍ୱ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଆପଣମାନେ ଆସନ୍ତୁ। ଆଉ ଗୋଟେ କଥା ମୁଁ କହିବି, ବର୍ତ୍ତମାନ କଳିର ଶେଷ ସମୟ, ଆଉ ଏ ଶେଷ ସମୟରେ ଟିକେ ଆପଣ ବାଟକୁ ଆସନ୍ତୁ, ଦେଖିବେ ଆପଣଙ୍କ କଥା ହେଉଛି ପ୍ରଭୁ କେମିତି କୋଳେଇକିରି ନେବେ। ରାମଚନ୍ଦ୍ର ଯେମିତି ଶବରୀକି କୋଳେଇ ନେଇଥିଲେ, ତାର ଅଇଁଠା ଖାଇଥିଲେ, ପ୍ରଭୁ ସେମିତି କଥା ହେଉଛି ସମସ୍ତଙ୍କ ଦୁଆରେ ଦୁଆରେ ଠକ୍ ଠକ୍ କରିବେ। ଜଗନ୍ନାଥ ସମସ୍ତଙ୍କ ପାଖରେ ଆସି ପହଞ୍ଚିଯିବେ ଏଇ ସାଧୁସନ୍ଥ ଗୁରୁଭକ୍ତମାନଙ୍କୁ ନେଇକିରି। ତେଣୁ ଆପଣମାନେ ବାଟକୁ ଆସିଲେ ଅନୁଭବ କରିବେ, ରାମଲୀଳା ଦେଖିବେ, କୃଷ୍ଣ ଲୀଳା ଦେଖିବେ, ଜଗନ୍ନାଥଙ୍କ ଲୀଳା ଦେଖିବେ, ଆଉ ଅସଂଖ୍ୟ ସାଧୁସନ୍ଥ ମହାପୁରୁଷଙ୍କର ଲୀଳା ଦେଖିବେ। ତେଣୁ ଆଉ ମୁଁ ବେଶୀ କିଛି କହିବିନି।
ସମୟ ବର୍ତ୍ତମାନ କଥା ହେଉଛି ଘଡ଼ିସନ୍ଧି ସମୟ, ସନ୍ଧିକ୍ଷଣ ସମୟ। ଏଇ ସନ୍ଧିକ୍ଷଣ ସମୟରେ ସମସ୍ତେ ଜଗନ୍ନାଥଙ୍କ କୃପା ପାଆନ୍ତୁ, ରାମଚନ୍ଦ୍ରଙ୍କ କୃପା ପାଆନ୍ତୁ, କୃଷ୍ଣଚନ୍ଦ୍ରଙ୍କ କୃପା ପାଆନ୍ତୁ, ମା ସନ୍ତୋଷୀର କୃପା ପାଆନ୍ତୁ, ବାଗବାଦିନୀ ଶାରଳାର କୃପା ପାଆନ୍ତୁ, ଆଉ ପଞ୍ଚସଖାଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।